ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ସାଂସ୍କ୍ରିଟର ଶ୍ଳୋକ ନମ୍ବର 9, ଚାଣକ୍ୟ ନୀତିର ଶ୍ଳୋକ ନମ୍ବର 9। ଦେଖ, ଶ୍ଳୋକ ନମ୍ବର 9 ଦେଖ। ନାସ୍ତି କାମ ସମ ବ୍ୟାଧି ନାସ୍ତି ମୋହ ସମ ରିପୁ, ନାସ୍ତି କୋପ ସମ ବହ୍ନି ନାସ୍ତି ଜ୍ଞାନ ପରମ ସୁଖମ। ଠିକ୍ ଅଛି। ଦେଖ, ଏଠି ଦେଇଛି କ'ଣ? ନାସ୍ତି କାମ ସମ ବ୍ୟାଧି ନାସ୍ତି ମୋହ ସମ ରିପୁ। ଠିକ୍ ଅଛି। କାମ ସମାନ ରୋଗ ନାହିଁ। ଠିକ୍ ଅଛି। କାମ ସମାନ ରୋଗ ନାହିଁ, ଅଜ୍ଞାନତା ଠାରୁ ବଳି ଶତ୍ରୁ ନାହିଁ। ତାପରେ ଦେଖ, ନାସ୍ତି କୋପ ସମ ବହ୍ନି ନାସ୍ତି ଜ୍ଞାନ ପରମ ସୁଖମ। ଠିକ୍ ଅଛି। କ୍ରୋଧ ଭଳି ଅଗ୍ନି ନାହିଁ, ଜ୍ଞାନ ଠାରୁ ବଳି ସୁଖ ନାହିଁ। ଠିକ୍ ଅଛି। ତାପରେ ଦେଖ, ଅନୟ ଦେଖିନିଅ। କାମ ସମ ବ୍ୟାଧି ନାସ୍ତି ମୋହ ସମ ରିପୁ ନାସ୍ତି କୋପ ସମ ବହ୍ନି ନାସ୍ତି ଜ୍ଞାନାତ୍ ପରମ ସୁଖମ ନାସ୍ତି। ଠିକ୍ ଅଛି। ତାପରେ ଦେଖ, ଶବ୍ଦାର୍ଥ ଦେଖ। କାମ ହେଉଛି କାମନା। ମୋହ ଦେଖ, ମୋହ ହେଉଛି ଅଜ୍ଞାନତା। କୋପ ଦେଖ, କୋପ ହେଉଛି କ୍ରୋଧ। ବହ୍ନି ହେଉଛି ଅଗ୍ନି। ଠିକ୍ ଅଛି। ଜ୍ଞାନାତ୍ ହେଉଛି ଜ୍ଞାନ ଠାରୁ। ସୁଖମ ଦେଖ, ସୁଖମ ହେଉଛି ସୁଖ। ଅନୁବାଦ ଦେଖ, କାମ ସମାନ ରୋଗ ନାହିଁ। ଠିକ୍ ଅଛି। କାମ ସମାନ ରୋଗ ନାହିଁ, ଅଜ୍ଞାନତା ଠାରୁ ବଳି ଶତ୍ରୁ ନାହିଁ। ଠିକ୍ ଅଛି। କ୍ରୋଧ ଭଳି ଅଗ୍ନି ନାହିଁ, ଜ୍ଞାନ ଠାରୁ ବଳି ସୁଖ ନାହିଁ। ଠିକ୍ ଅଛି। ତାପରେ ଦେଖ ବ୍ୟାଖ୍ୟା। ସଂସ୍କୃତ ଶ୍ଳୋକଟି ଅର୍ଥଶାସ୍ତ୍ରର ପ୍ରଣେତା ପ୍ରବୀଣ କୂଟନୀତିଜ୍ଞ ଚାଣକ୍ୟ ପ୍ରଣୀତ ଚାଣକ୍ୟ ନୀତିରୁ ଆନୀତ। ଠିକ୍ ଅଛି। ତାପରେ ଦେଖ, ଏଠାରେ କାମ, କ୍ରୋଧ, ମୋହ ତ୍ୟାଗ କରି ଜ୍ଞାନରେ ନିମଗ୍ନ ହେବା କଥା ବର୍ଣ୍ଣନା କରାଯାଇଛି। କ'ଣ କ'ଣ? କାମ, କ୍ରୋଧ, ମୋହ। ଠିକ୍ ଅଛି। ତାପରେ ଦେଖ, ମନୁଷ୍ୟ ଜନ୍ମ ମାତ୍ରକେ ଇନ୍ଦ୍ରିୟର ବଶୀଭୂତ ହୋଇଯାଏ। ମନ ତାର କାମ ବାସନାରେ ପୂର୍ଣ୍ଣ ହୁଏ। ଏହା ଏକ ଦୁଃସାଧ୍ୟ ବ୍ୟାଧି ଯାହା ତାକୁ ବିନାଶ କରିଥାଏ। ସେହିପରି ମୋହ ବା ଅଜ୍ଞାନତା ହେଉଛି ତାର ପରମ ଶତ୍ରୁ। ଏହା ମଧ୍ୟ ତାର ଅନିଷ୍ଟ ଘଟାଇଥାଏ। ଠିକ୍ ଅଛି। ତାପରେ ଦେଖ, କ୍ରୋଧ ମଧ୍ୟ ତା ଭିତରେ ଅଗ୍ନି ପରି ପ୍ରଜ୍ୱଳିତ ହୁଏ। ସେ ଅନ୍ୟକୁ ଧ୍ୱଂସ କରିବା ସଙ୍ଗେ ସଙ୍ଗେ ନିଜ ମଧ୍ୟ ଜଳିପୋଡ଼ି ଛାରଖାର ହୁଏ। ଠିକ୍ ଅଛି। ଏଣୁ ସର୍ବଦା କାମ, ମୋହ ଓ କ୍ରୋଧ ପରିତ୍ୟାଗ କରିବା ଉଚିତ। ସଦାସର୍ବଦା ଜ୍ଞାନରେ ନିମଗ୍ନ ରହିବା ଉଚିତ। ଠିକ୍ ଅଛି। ଜ୍ଞାନ ହିଁ ପରମ ସୁଖ ପ୍ରଦାନ କରେ। ଦେଖ, ଜ୍ଞାନ ହିଁ ପରମ ସୁଖ ପ୍ରଦାନ କରେ। ଏଣୁ ଯେ ପ୍ରକାର ଭାବେ ଏଠାରେ କାମ, କ୍ରୋଧ, ମୋହାଦି ଗୁଣକୁ ପରିହାର କରି ଜ୍ଞାନ ଗୁଣରେ ବିଭୂଷିତ ହେବା ପାଇଁ କୁହାଯାଇଛି, ତାହା ଅତ୍ୟନ୍ତ ଗ୍ରହଣୀୟ ତଥା ଶିକ୍ଷଣୀୟ ହୋଇପାରିଛି। ଠିକ୍ ଅଛି।